ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଫଳକୋବି ବା ଓଲକୋବିରେ ଗୋଟେ ତରକାରୀର ରେସିପି ନେଇକି ଆସିଛି। ଏହି ତରକାରୀକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଇଏ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫଳକୋବିକୁ ମୁଁ ଏଇଠି ତା'ର ଚୋପାକୁ ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ରେ ଏଇଠି କାଟିକି ରଖି ନେଇଯାଇଛି। ଏଇଠି ମୁଁ 3ଟା ଫଳକୋବିକୁ ଏଇଠି ଛୋଟ ଛୋଟ ପିସ୍ରେ କାଟିକି ତାକୁ ସଫା କରିକି ଧୋଇକି ବି ରଖି ନେଇଯାଇଛି। ତା ସାଥିରେ ଏଇଠି ଗୋଟେ ଆଳୁକୁ ବି ସେଇଭଳି ଛୋଟ ଛୋଟ ପିସ୍ରେ କାଟିକି ରଖି ନେଇଯାଇଛି। ଆପଣ ଯେତିକି ତରକାରୀ ବନେଇବେ, ତ ସେଇ ଅନୁସାରେ ତା'ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି 3ଟା ଫଳକୋବିକୁ ଏଇଠି କାଟିକି ରଖି ନେଇଯାଇଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ସେଥିରେ ମୁଁ ଏଇଠି କିଛି ତେଲ ଦେଇଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ଯେଉଁ ଫଳକୋବିକୁ ମୁଁ କାଟିକି ରଖିଥିଲି, ତ ସେଇ ଫଳକୋବିକୁ ଦେଇଦେଉଛି। ତାପରେ ଏଇଠି ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଯାଉଛି। ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ପକାଇ ନେଇଯାଉଛି। ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇକି ତାକୁ କଭର୍ କରିକି ସିଝିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାଜି ନେଇଯାଉଛି। ତା'ର କଲର୍ ବି ଚେଞ୍ଜ ହେଇଯିବ ଫଳକୋବିର। ଏମିତି ଲୁଣ ପକାଇ ନେଲେ କି ଇଏ ଭଲ ଭାବରେ ଟିକେ ସିଝିଯିବ। ଆମେ ଯେତେବେଳେ ଏଇ ଫଳକୋବିକୁ ଖାଇବା, ତା ଭିତରେ ଲୁଣ ବି ରହିଯାଇଥିବ, ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ଏଇଠି ମୁଁ ଟିକେ ଲୁଣ ପକାଇ ତାକୁ ଏଇଭଳି କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେଉଛି। କିଛି ସମୟ ପରେ ଏଇଠି ଦେଖନ୍ତୁ, ତାକୁ ମଝିରେ ମଝିରେ ଏଇଭଳି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତାକୁ ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ତା'ର କଭର୍କୁ ବାହାର କରିନେଲି, ତା'ର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ତାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି। ସେହିପରି ଯେଉଁ ଆଳୁକୁ ବି ମୁଁ କାଟିକି ରଖିଥିଲି, ତ ତାକୁ ବି ସେଇଭଳି ଭାଜି ନେଇଯାଉଛି। ଆଳୁକୁ ପକାଇ ନେଲି, ତା ଭିତରେ ବି ଟିକେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ନେଲି ଆଉ କଭର୍ କରିକି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଭଳି ଭାଜି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିବେ, ନହେଲେ ସେ ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ମୁଁ ମଝିରେ ମଝିରେ ତାକୁ ଚଲାଉଥିଲି। ଏଇଠି ଦେଖନ୍ତୁ, ଆଳୁର କଲର୍ ବି ଚେଞ୍ଜ ହେଇଗଲାଣି। ତାକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତ ତାପରେ ସେଇ କଡ଼େଇରେ ମୁଁ ଏଇ ତରକାରୀକୁ ବନେଇ ନେଇଯାଉଛି। ଏଇଠି ମୋତେ ଯେତିକି ତେଲ ଦରକାର, ମୁଁ ସେତିକି ତେଲ ଏଇଠି ରଖିଛି ଆଉ ବାକି ତେଲ ମୁଁ ବାହାର କରି ନେଇଯାଇଛି। ତ ସେଇଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି। ତାପରେ ଏଇଠି ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ 1/4 ଟେବୁଲ୍ ସ୍ପୁନ୍ ହେବ ହେଙ୍ଗୁ ଦେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ 2ଟା ପିଆଜକୁ ଏଇଠି ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ସେଇ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇ ସାରିଲା ପରେ ଆକୁ ମୁଁ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାଜି ନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ଏପଟ ସେପଟ କରିସାରିଲା ପରେ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟକୁ ବି ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଦେଇ ପିଆଜ ସାଥିରେ ଟିକେ ସମୟ ପାଇଁ ଭାଜି ନେଇଯାଉଛି। ପିଆଜ ସାଥିରେ ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଗଲାଣି। ତ ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଭଳି ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ତ ତାକୁ ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣକୁ ଏଇଠି ଦେଖିକି ଦେବେ, କାହିଁକିନା ଆମେ ଆଗରୁ ବି ଲୁଣ ପକାଇଛେ, ତ ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇସାରିଲା ପରେ ଏଇଠି ହଳଦୀ ଗୁଣ୍ଡ ବି ଦେଇଦେଲି ହାଫ୍ ଟେବୁଲ୍ ସ୍ପୁନ୍ ହେବ। ତ ତାପରେ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଉଛି। ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡକୁ ଏଇଠି ଦେବେ। ଲଙ୍କାଗୁଣ୍ଡକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେଇଯାଉଛି। ଆମେ ଯେହେତୁ ଗୁଣ୍ଡ ମସଲା ପକାଇଛେ, ତ ସେ ତଳୁ ଲାଗିଯିବାର ଭୟ ରହିଛି, ତ ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ କିଚେନ୍ କିଙ୍ଗ ମସଲା ଦେଇଦେଲି। କିଚେନ୍ କିଙ୍ଗ ମସଲା ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ମୁଁ କଭର୍ କରିକି ତେଲ ଛାଡ଼ିବା ପର୍ଯ୍ୟନ୍ତ ଏଇଭଳି କୁକ୍ କରିନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଏଇ ମସଲାକୁ କଷି ନେବେ। ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ କଭରକୁ ବାହାର କରି ନେଇଯାଇଛି। ମସଲାରୁ ଆମର ତେଲ ବି ଛାଡ଼ିଗଲାଣି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଦହି ନେଇଯାଇଛି, ତ ସେ ଦହିକୁ ଏଇଠି ଦେଇଦେଉଛି। ଦହିକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଲୋ ହିଁ ରଖିଛି। ଦହି ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ମସଲା ସାଥିରେ ଦହିକୁ ବି ଟିକେ ସମୟ କଷି ନେଇଯାଉଛି। ତ ତାପରେ ଏଇଠି କିଛି ସମୟ ପରେ ଦେଖନ୍ତୁ, ମସଲାରୁ ଆମର ତେଲ ବି ଛାଡ଼ିଗଲାଣି। ତାପରେ ଏଇଠି ଯେଉଁ ଆଳୁ ଆଉ ଫଳକୋବିକୁ ଛାଣିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ହେବ ଗ୍ରୀନ୍ ମଟର ନେଇଯାଇଛି, ତ ସେ ମଟରକୁ ବି ଦେଇଦେଉଛି। ଏସବୁକୁ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ଆକୁ ଲୋ ଫ୍ଲେମ୍ରେ କଭର୍ କରିକି ମସଲା ସାଥିରେ ଏସବୁକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି।
କିଛି ସମୟ ପରେ ଏବେ ମୁଁ କଭରକୁ ବାହାର କରିନେଲି ଆଉ ଆକୁ ଭଲ ଭାବରେ ମିଶାଇ ନେଲି। ତ ତାପରେ ଏଇଠି ଦେଖନ୍ତୁ, ପରିବା ଆମର ମସଲା ସାଥିରେ ଭଲ ଭାବରେ କଷି ବି ହେଇଗଲାଣି। ତାପରେ ଏଇଠି ମୁଁ ଯେତିକି ମୋତେ ଗ୍ରେଭି ଦରକାର, ସେଇ ହିସାବରେ ଏଇଠି ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ହିସାବରେ ଏଇଠି ପାଣି ଦେଇଦେବେ। ଏଇଠି ମୁଁ ପାଣି ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ମୁଁ 4ଟା କଞ୍ଚା ଲଙ୍କାକୁ ଏଇଠି ପକାଇ ନେଇଯାଉଛି। ତା ସାଥିରେ ଏଇଠି ଦେଖନ୍ତୁ, ମୋତେ ଆଉ ଟିକେ ପାଣି ଦରକାର ହେଉଥିଲା, ତ ପାଣି ଟିକେ କମ୍ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଟିକେ ବି ପାଣି ଦେଇଦେଲି। ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ତାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତା ସାଥିରେ ଆମର ଏଇ ପରିବା ବି ଭଲ ଭାବରେ ସିଝିଯିବ। ଫଳକୋବି, ଆଳୁ ଯାହା ବି ପକେଇଛେ ଆମେ, ଇଏ ବି ଭଲ ଭାବରେ ସିଝିଯିବ। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରିନେଇଯାଇଛି। ତରକାରୀରୁ ଆମର ପାଣି ପୁରା ଶୁଖିଗଲାଣି। ଯେତିକି ମୋତେ ଗ୍ରେଭି ଦରକାର, ତ ସେତିକି ପାଣି ଅଛି। ଏବେ ମୁଁ ତା ଭିତରେ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଇଯାଉଛି ଆଉ କିଛି ଧନିଆ ପତ୍ରକୁ ପକାଇ ନେଇଯାଉଛି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ କଭର୍ କରି ନେଇଯାଉଛି ଆଉ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘୋଡ଼େଇକି ଛାଡ଼ି ଦେଉଛି। ତ ତାପରେ 2 ମିନିଟ୍ ପରେ ଏବେ ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଗଲାଣି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏବେ ମୁଁ ତାକୁ ସର୍ଭ କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ୟାକୁ ଆପଣ ଭାତ, ରୁଟି ସବୁ ସାଥିରେ ଖାଇପାରିବେ। ଇଏ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆକୁ ବନେଇବା ବି ବହୁତ ସହଜ। ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ବି ଦେଖାଉଛି। ଆମର ଏଇ ଫଳକୋବି ପୁରା ଭଲ ଭାବରେ ସିଝି ଯାଇଛି। ଏଠି ଆପଣ ଦେଖିପାରୁଥିବେ। ଆପଣ ଥରେ ଏଇଭଳି ଫଳକୋବି ତରକାରୀକୁ ବନେଇ ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଏଇଭଳି ବନେଇବେ ଏଇ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।